ହରିୟାଣାରେ ଚାଲିଛି ଭୋଟ। ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, କଂଗ୍ରେସ ନେତା କୁମାରୀ ସେଲଜା, ରେସଲର ବିଜେନ୍ଦର ସିଂ ପ୍ରମୁଖ। 90 ଆସନରେ ଭାଗ୍ୟ ପରୀକ୍ଷା କରିଛନ୍ତି 1028 ପ୍ରାର୍ଥୀ। ମତ ସାବ୍ୟସ୍ତ କରିବେ 2 କୋଟିରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା, ରେସଲର ଭିନେଶ ଫୋଗଟ ଓ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ ପ୍ରମୁଖ। ସମସ୍ତ ଆସନରେ ଏକାକୀ ଲଢୁଛି ବିଜେପି। ଇଣ୍ଡି ମେଣ୍ଟରେ ସାମିଲ କଂଗ୍ରେସ ଓ ସିପିଏମ୍। କଂଗ୍ରେସ 89 ଓ ସିପିଏମ୍ ଗୋଟିଏ ଆସନରେ ଲଢୁଛନ୍ତି। ଜନନାୟକ ଜନତା ପାର୍ଟି ଜେଜେପି ଓ ଆଜାଦ ସମାଜ ପାର୍ଟି ଏଏସ୍ପି ମଧ୍ୟରେ ମେଣ୍ଟ ହୋଇଛି। ନିର୍ବାଚନରେ ଜେଜେପି 66 ଓ ଏଏସ୍ପି ଲଢୁଛନ୍ତି 12 ଆସନରେ। ସେହିପରି ଆଇଏନ୍ଏଲ୍ଡି ଓ ବିଏସ୍ପି ମଧ୍ୟରେ ମେଣ୍ଟ ମଧ୍ୟ ହୋଇଛି। ଆଇଏନ୍ଏଲ୍ଡି 51 ଓ ବିଏସ୍ପି 35 ଆସନରେ ଲଢୁଛନ୍ତି। ଆମ୍ ଆଦମୀ ପାର୍ଟି ଏକାକୀ ଲଢୁଛି 88 ଆସନରେ। ସେହିପରି ଏସ୍ୟୁସିଆଇ 8, ସିପିଆଇ 2, ଏନ୍ସିପି ଗୋଟିଏରେ ଲଢୁଛନ୍ତି। ସରକାର ଗଠନରେ ଜେଜେପି ହୋଇପାରେ କିଙ୍ଗମେକର। ତେବେ 2019ରେ ବିଜେପି ଓ ଜେଜେପି ମିଶି କରିଥିଲେ ସରକାର ଏବଂ ମନୋହର ଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜେଜେପିର ଦୁଷ୍ୟନ୍ତ ଚୌଟାଲା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ବିଜେପି ସହ ବିବାଦରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦୁଷ୍ୟନ୍ତ। ଗତ ଲୋକସଭା ନିର୍ବାଚନରେ ଭଲ କରିଥିଲା କଂଗ୍ରେସ। 10 ଆସନରୁ ବିଜେପିକୁ 5 ଓ କଂଗ୍ରେସକୁ 5 ଆସନ ମିଳିଥିଲା। 2019ରେ ବିଜେପି 40, କଂଗ୍ରେସ 31, ଜେଜେପି 10, ଆଇଏନ୍ଏଲ୍ଡି 1 ଆସନ ପାଇଥିଲେ। ଆଇଏନ୍ଏଲ୍ଡିର ପ୍ରତିଷ୍ଠାତା ଦେବୀଲାଲଙ୍କ ପୁଅ ଓମ୍ ପ୍ରକାଶ ଚୌଟାଲା ଏବଂ ଓମ୍ ପ୍ରକାଶଙ୍କ ଦୁଇ ପୁଅ ଅଜୟ ଚୌଟାଲା ଓ ଅଭୟ ଚୌଟାଲା। ତେବେ ଅଜୟଙ୍କ ପୁଅ ଦୁଷ୍ୟନ୍ତ ଗଠନ କରିଥିଲେ ଜେଜେପି ଏବଂ ଅଭୟ ଚୌଟାଲା ହେଉଛନ୍ତି ବା ନେଉଛନ୍ତି ଆଇଏନ୍ଏଲ୍ଡିର ନେତୃତ୍ୱ। ରାଜ୍ୟରେ ଆଇଏନ୍ଏଲ୍ଡି ନିଜର ପ୍ରଭାବ ହରାଇ ବସିଛି। ରାଜ୍ୟରେ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇଛି। ଏହା ସହ ଚାଷୀଙ୍କ ସମସ୍ୟା ନେଇ ଅଡୁଆରେ ବିଜେପି ରହିଛି। ତାଛଡ଼ା ବିଜେପିରେ କନ୍ଦଳ ଥିବାରୁ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନି ହୋଇଥିଲେ ସିଏମ୍। 2005ରୁ 2014 ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଭୂପିନ୍ଦର ସିଂ ହୁଡ୍ଡା। 2014ରୁ ମାର୍ଚ୍ଚ 2024 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର ମନୋହରଲାଲ ଖଟ୍ଟର। 2024 ମାର୍ଚ୍ଚରୁ ବର୍ତ୍ତମାନ ଯାଏଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନାୟବ ସିଂ ସୈନି।
हाई वोटिंग होगी और कांग्रेस के पक्ष में होगा। पूरे प्रदेश में एक अच्छा माहौल है कांग्रेस के प्रति और राहुल जी ने जब से यात्रा की, एक बहुत बढ़िया माहौल बना और भाजपा के जो कुशासन रहा, मैं तो कहूँगी 10 साल का, आज लोग चाहते हैं कि उससे छुटकारा मिले और हमारी सरकार बने।
जीत की वोट डालकर आया हूं। अंबाला की जनता शांति चाहती है, अमन पसंद जनता। अंबाला की जनता नहीं चाहती कि यहाँ पर दोबारा गुंडागर्दी हो, दोबारा कब्जे हों, दोबारा छीना झपटी हो, जिसके कि संदेश दिए भी जा रहे हैं।
मतदाताओं से यही है कि शांतिपूर्वक मतदान करें और अपने जो मतदान का अधिकार है उसका प्रयोग करें। ज़्यादा से ज़्यादा मतदान हो। जो रिपोर्ट मिल रही है, लोग बड़े भारी जोश में है और मतदान अच्छा हो रहा है।
एकदम भारतीय जनता पार्टी के पक्ष में है। हरियाणा की हवा भी तीसरी बार सरकार बना रही है और लाडवा से भी बड़े मार्जिन के साथ यहाँ से कमल का फूल खिल रहा है, वो भी चंडीगढ़ जा रहा है और तीसरी बार हरियाणा में भारतीय जनता पार्टी की सरकार बन रही है।